Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମେ ଆସିଛୁ ଜୟପୁରକୁ ଭିଡ଼ୁ ସହିତ। ଆଉ ଏଠି ବର୍ତ୍ତମାନ ନେବୁ ଆମେ ସେଇ ଯେଉଁ ଏଗୁଡ଼ା, ଏଇ ଯେଉଁ ଲୁହା ପାଇପ୍ ଗୁଡ଼ା ନିଆ ହବ। ଆଉ ଏ ଟୁକା ପୁରା ହେଭି ଡ୍ରାଇଭର। ହଁ, ମୁଁ ତ ଭିଡ଼ିଓ ତ ଷ୍ଟାର୍ଟ କରିଥିଲି ବୋଧେ, ଷ୍ଟାର୍ଟ କରିଥିଲି କି? ହଁ, ଏ ଗାଡ଼ିଟା ପୁରା ହେଭି ପୁରା। ହ୍ୟାଲୋ ଗାଇଜ୍, ଓ ଏଠି ତ ମୁଁ ପ୍ରଥମ ଦେଖିଲି, ଡାଇରେକ୍ଟ ଏୟାର କଣ୍ଡିସନ ପୁରା ଦେଖି ପୁରା ଖୁସ। ଆଉ ଏ ହେଉଛି ପୁରା ହେଭି ପାଇଲଟ। ଆଉ ତ ତପନ ବି ପଳେଇ ଆସିଛି ଏଠି ସାମ୍ନାରେ। ଇଏ ଦେଖୁଛି, ଭାବୁଛି ଏଠି କାଚ ଅଛି ଭାବୁଥିଲା। ଏ ଟୁକା ଲେଟ୍ ହେଇଗଲା ଜାଣିବାରେ, ଭିଡ଼ିଓ ବନେଇବାର ଲେଟ୍ ହେଲା। ବଢିଆ ସିନ୍ଟା ପୁରା ମଜା ଅଛି ଯୋଉ ହେଇଛି ନା। ମୁଁ ପ୍ରଥମ ଦେଖିଲି, ଆମେ ହସି ହସି ଗଡ଼ି ଗଡ଼ି। ମୁଁ ଯେତେବେଳେ ଦେଖିଲି, ମୁଁ କାଚ ନାହିଁ, ଇଏ କହୁଛି ନାଇଁ ନାଇଁ, ଏଟା ଭିଡ଼ିଓ ବନେଇ ଯାଇଥିଲେ। ମାନେ ସବୁ ଭିଡ଼ିଓ ବନେଇବାରେ ମାନେ ସବୁ ମିସ୍ ହେଇଗଲା, ସବୁ କଣ୍ଟେଣ୍ଟ ଗୁଡ଼ା ବେକାର ହେଇଗଲା। ତ ବର୍ତ୍ତମାନ ଏଠି ଲୋଡ୍ କରିବା ପାଇପ୍ ତାଙ୍କ ଘରକୁ। ଏ ପୁରା ମାଲିକ ହେଇଗଲାଣି ଯୋଗେନ। ଆଉ ଏଗୁଡ଼ା ସବୁ ପାଇପ୍ ଏଠି ଅଛି। ଏଟା ଟିକେ ଏଟା କେତେ ହେଭି ଅଛି କି, ଭାରି ଅଛି ପୁରା। ଏଗୁଡ଼ା ପାଇପ୍ ଗୁଡ଼ା ଏଟା ବୁହା ହବ ଏଇନା। ଆଉ ତପନ ଗୋଟେ ବୋହିବ ଏଇନା। हेलो गाइज, मैं बोह के जा रहा हूँ। ତ ପାଇପ୍ ଗୁଡ଼ା ଏଠି ଲୋଡ୍ ହେଇଯାଇଛି ପୁରା ଏତିକି ପର୍ଯ୍ୟନ୍ତ, ଏତିକି ପାଇପ୍ ଲୋଡ୍। ବର୍ତ୍ତମାନ ଆସିକି ଏଇ ଗଳିରେ ଆମର ବସିଯାଇଛି। ଏଇଟା ହଉଛି ପୁରା ସୁକୁନ ଜାଗା। ଏଠି ପୁରା ବସିବା ଏତେ ବଢିଆ ଲାଗେ ପୁରା। ମୁଁ ଗରମରୁ ଭିଜି ଯାଇଛି, ଆସିକି ଏଇଠି ବସିଛି। ପୁରା ଥଣ୍ଡା ହବା ପୁରା ବଢିଆ ଆସୁଛି ଆଉ ପୁରା ମସ୍ତ ଲାଗୁଛି ପୁରା। ଆଉ ମା ସେପଟେ ତାର ହଁ ଆରେ ଖାଇ ଦେଇଛି ଜଳଖିଆ ଟିକେ। ସେପଟେ ତା ଧାନ ଉଡଉଛି ଆଉ ବସିଛି। ଆଉ ଏବେ ଆଉ ଗୋଟେ ଏଡିଟ୍ କରିବା ଗୋଟେ ଛୋଟିଆ ବ୍ଲଗ୍ଟେ, ସର୍ଟ ଭିଡ଼ିଓଟା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ସିଡ଼ିଟା ବୋହିକି ନେଉଛି। ବହୁତ ଭାରି ଲାଗୁଛି ପୁରା। ମାନେ ଭିଡ଼ିଓ ବନେଇବା କିନ୍ତୁ ଛାଡ଼ିବାର ନାହିଁ। ଆପା, ବହୁତ ଭାରି ଲାଗୁଛି। ଏବେ ନେଇକି ଯିବା ଘର ଉପରେ ଚଢ଼ିକି ତାର ସେଠି ତିରପାଲଟା ଦେଇଦେବା। ଆଉ ପାଣି ଝରୁଛି ପୁରା। ତ ଗାଇଜ୍, ମୁଁ ଆମର ଛାତ ଉପରକୁ ଆସିଛି। ଆଉ ପୁରା ଏଇଠି ଦେବା, ଦବେଇବା ଏଠି ଜରି ଏଗୁଡ଼ାରେ ପୁରା। ଆଉ ଛାତ ଉପରୁ ପୁରା ଭିଉ ପୁରା ଏଇଭଳିଆ। ଓ ପବନ ଯୋଉ ମାରୁଛି ପୁରା ବଢ଼ିଆ ଆସୁଛି। ଆଉ ଏଠି ମୋର ସବୁ ଗଛ ଗୁଡ଼ା ଅଛି ପୁରା ବଢ଼ିଆ। ହି ହି ହି। ଏବେ ତିରପାଲ ଡବେଇବା। ତ ଗାଇଜ୍, ଏଇଠି ମୁଁ ତିରପାଲ ଡବେଇ ଦେଇଛି ଏମିତି କରିକି। ଆଉ ରେ ବାଏ ବାଏ। ହ୍ୟାଲୋ ଗାଇଜ୍, ମୁଁ ଉପରେ ଅଛି, ତୁ ପଡ଼ିଯିବୁ। ଓ ହେ କିଡ଼ା। ହଁ, ଦେଖନ୍ତୁ, ମାନେ କେତେ ଜୋରରେ ପ୍ରବଳ ପୁରା ବର୍ଷା ହଉଛି ପୁରା। ଏଇ ପୁରା ମାନେ ଖାଲି ଗଦୁ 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 ବର୍ଷା ହଉଛି ପୁରା। ମୁଁ ସେ ଆମ ଗଳିରେ ଅଛି ବର୍ତ୍ତମାନ। ଆଉ ଛାତ ଉପରେ ଏବେ ଓହ୍ଲେଇଲି, ପୁରା ଭିଜି ଯାଇଥିଲି ଟିକେ ଟିକେ, ପୁରା ମୁଣ୍ଡ ଫୁଣ୍ଡ ଟିକେ ଭିଜିଗଲାଣି। ତ ଦେଖିବା, ଗୋଟେ ଭିଡ଼ିଓ ପୁଣି ଅପଲୋଡ଼ କରିବାର ଅଛି। କୋଉଠି ଯାଇକି ଅପଲୋଡ଼ କରିବି? ଏଠି ତ ଘରେ ମୁଁ ନେଟୱାର୍କ ହିଁ ପାଏନି, ଭିଡ଼ିଓ ମାନେ ଅପଲୋଡ଼ ହିଁ କରିହୁଏ ନାହିଁ ଭାଇ। ମାନେ କ'ଣ କହିବି, ମାନେ ଏତେ କ'ଣ କରିବା? ତ ନଦୀ ତ ଏବେ ଯାଇ ହେବନି, ଯେଉଁ ବର୍ଷା ହେଉଛି ନା। ମୁଁ ନଦୀରେ ଯାଏ, ନଦୀରେ ଯାଇକି ଅପଲୋଡ଼ କରେ, ନହେଲେ ଯାଏ ମିରଗୋଜି କୁଣ୍ଡାଳେ ଯାଇକି ଭିଡ଼ିଓ ଅପଲୋଡ଼ କରିତେ ପଡ଼େ। ଆଉ ଏଠି ତ କରିହେବନି। ମାନେ ଭିଡ଼ିଓଟା କେତେ, ମାନେ 500 600 MB ଯେଉଁଗୁଡ଼ା 4-5 ମିନିଟ୍ର, ଯେଉଁଗୁଡ଼ା ମାନେ 8 ଯେଉଁ 12-13 ମିନିଟ୍ ଯେଉଁଟା ଥାଏ, ସେଇଟା 1 GB ଉପରେ ହେଇଯାଏ ଭିଡ଼ିଓ ଗୁଡ଼ା। ତ ସେଗୁଡ଼ା ଆକ୍ଚୁଆଲି ଅପଲୋଡ଼ ହିଁ କରିହୁଏନି ଏଠି ଘରେ। ମାନେ ମୁଁ କେତେ ଦିନ ଲାଗିବ କିଛି ଠିକ୍ ନାହିଁ ହେଲା। ମାନେ 24 ଘଣ୍ଟା 25 ଘଣ୍ଟା ଏମିତି ଦେଖେଇବ। ଆଉ କ'ଣ କରିବା, ଏଠି ବର୍ଷା ତ। ଆଉ ଟାଇମ୍ ଗୋଟେ ଉପରେ ବି ହେଇଗଲାଣି। ମୋ ଭିଡ଼ିଓ ମୁଁ ଭାବୁଛି 3ଟା ସୁଦ୍ଧା ଆସିବା ଦରକାର ଭିଡ଼ିଓ। ତ ଏମିତି କରିକି 3ଟା ମାନେ ଡେଲି 3ଟା ବେଳେ ମୋ ଭିଡ଼ିଓ ଆସିବ। ମୁଁ ସେମିତି ସିଡ୍ୟୁଲ୍ 3ଟାରୁ 5ଟା ଭିତରେ ଆସିବ, ତ ମୁଁ ସେ ଭିତରେ କରେ। ଆଉ କ'ଣ କରିବା, ଦେଖିବା ଆଜି କ'ଣ ହେଉଛି। ଆଉ ପୁରା ବର୍ଷା ତ ପ୍ରବଳ ପକାଉଛି। ଏଇ ଘରେ ହିଁ ଅପଲୋଡ଼ କରିଦେବି, 6-7 ମିନିଟ୍ରେ ହେବ ଭିଡ଼ିଓଟେ। ଆଉ ପୁରା ପାଣି ପ୍ରବଳ ବର୍ଷା ହେଉଛି, ଖରା ହେଉଥିଲା, ପୁଣି ବର୍ଷା ପ୍ରବଳ। ଭାଇ, କ'ଣ କହିବି, ଏବେକାର ସିନ୍ ତ ସେମିତି। ଆଉ ଏବେ ସେଇଆ ହିଁ ହେବ। ଆଉ ବସିବା ଟିକେ ବଢ଼ିଆ ଲାଗୁଛି ବି। ଗାଈ, କେତେ ଜୋରରେ ବିଜୁଳି ମାରିଲା, ଘଡ଼ଘଡ଼ି ମାରୁଛି ଏତେ ଜୋରେ, ଆମ ଭାଇ ହାତ ଖାଉଛୁ। ଆଉ।
କରେଣ୍ଟ ଅଛି ଭାଇ, ମାନତେ ପଡ଼ିବ। ଏବେ କରେଣ୍ଟ ଏତେ ଜୋର ରଳୁ ରଳୁ ବିଜୁଳି ଘଡ଼ଘଡ଼ି ପୁରା ମାରୁଛି, ବର୍ଷା ହେଉଛି ପ୍ରବଳ, କିନ୍ତୁ କରେଣ୍ଟ ଅଛି ଭାଇ। ଆଗରେ ଏମିତି ଥିଲା, ଯେତେବେଳେ କରେଣ୍ଟ 2-3 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ, ମାନେ ଟିକେ ବର୍ଷା ହେଲେ, ଟିକେ ବିଜୁଳି ଫିଜୁଳି ହେଲେ କରେଣ୍ଟ କଟି ଯାଉଥିଲା, କିନ୍ତୁ ଏବେ କରେଣ୍ଟ ଅଛି ଭାଇ। ଭାଇ, ଏବେ ଏତେ ଜୋର ବିଜୁଳି ମାରିଲା, ରଳୁ ପୁରା ମାନେ ପୁରା ମାଇ ବସି ପୁରା ଚମକି ଗଲା ଏମିତି, ଏତେ ଜୋର ମାରିଲା ବିଜୁଳି, ହେଲେ କରେଣ୍ଟ କଟିନି। ଭଲ କାଟିଦେବା କଥା ଆକ୍ଚୁଆଲି। ହଉ ରହିଲି, ଯଦି ବିଜୁଳି ମାରିଲେ ଲାଇଟ୍ଟା ଟିକେ ଦବ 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 କରୁଛି। ଏଇ ଶୁଭା ନା କେମିତି ଘଡ଼ଘଡ଼ି କେତେ ଜୋର ମାରୁଛି ଭାଇରେ ବହୁତ। ମୁଁ ଫୋନ୍ଟା ପୁରା ଅଫ୍ କରିଦେବି ଏବେ, ଆଉ ଘରେ ଶୋଇବା ଟିକେ, କାମ ତ କିଛି ନାହିଁ। ତ ଗାଇଜ, ଏବେ ଟାଇମ୍ ହେଲାଣି 2:30, ଆଉ ଏବେ ଯାଇକି ମୁଁ ଭାତ ଖାଉଛି। ଆଜି ଦିନ ସକାଳୁ ଖାଇନଥିଲି। ଆଉ ପଖାଳ ଭାତ, ଏ ଆଳୁ ପୋଡ଼ା ଚକଟା, ଡାଲି, ତ ଏଗୁଡ଼ା ଖାଇବା। ଆଉ ଦେଖା ଯିବା ନଦୀ ଆଡ଼େ ଟିକେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆଉ ବର୍ଷା ତ ଛାଡ଼ିଲାଣି। ଗାଇଜ, ଏବେ ମୁଁ ଆସିଥିଲି ନଦୀକୁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ମୁଁ ଅପଲୋଡ଼ କରିଦେଲି, ଆଉ ମୁଁ ଯାଉଛି ଏବେ ଘରକୁ। ସଞ୍ଜୟକୁ ଫୋନ୍ କରିଥିଲି, ସେ ତାର ଫୋନ୍ କରିଦେଇକି ଫଟାଫଟ ଅପଲୋଡ଼ ହେଇଗଲା। ମୁଁ ଯାଉଛି। ପୁରା ଏତେ ଜୋର ବିଜୁଳି ଫିଜୁଳି ମାରିଲା, ଘଡ଼ଘଡ଼ି ଜୋରରେ ମାରିଲା, ତ ମୁଁ କହୁଛି ମୁଁ ଯାଏ ଘରକୁ। ଫୋନ୍ ଫାନ୍ ରଖିକି ଫୋନ୍ କାଟିଦେଲି, ତେବେ ଯାଉଛି ଘରକୁ। ଆଉ ତ ମେହନତ କରିବା ପାଇଁ ପଡ଼ୁଛି ଟିକେ, ଭିଡ଼ିଓ ନହେଲେ ଅପଲୋଡ଼ କରିହେବନି। ଆଉ କୁଆଡ଼େ ଯଦି ଯାଇ ହେବନି କୁଆଡ଼େ ମିରଖୋଜି ଫିରଖୋଜି ଆଡ଼େ, ତ ତେଣୁକରି ଏଇଠି ଅପଲୋଡ଼ କରିଦେଇକି ଆସିକି ନଦୀରେ ଅପଲୋଡ଼ କରିଦେଲ, ବାସ୍ ଚାଲିଲ ଭାଇ, କାମ ଖତମ, ଦୋକାନ ବନ୍ଦ।